ମୋର କୁକୁଡ଼ା ଛୁଆ ଫାଇନାଲି ମୁଁ ନେଇ ଆସିଛି। 300 କୁକୁଡ଼ା ଛାଡ଼ିଛି ଏଥିରେ। ଦେଖନ୍ତୁ, ପ୍ରାୟ ଆଜି ହେଇଗଲାଣି, ସୋମବାର ଆସିଥିଲା, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 6-7 ଦିନର ଛୁଆ ସବୁ। ଦେଖନ୍ତୁ, 7 ଦିନର ଛୁଆ। ଦେଖନ୍ତୁ, 7 ଦିନର ଛୁଆ। ଆଜିକି 7 ଦିନ ହେଇଛନ୍ତି ଛୁଆ ସବୁ, ଆକ୍ଟିଭ ବି ଅଛନ୍ତି। 300 ଛୁଆରୁ ମୋର 4ଟା ଛୁଆ ମରିଛନ୍ତି, 4ଟା ଛୁଆ ମରିଛନ୍ତି। ଛୋଟିଆ ଫାର୍ମଟା, ବେଶୀ ବଡ଼ ଫାର୍ମ ବି ନୁହେଁ, ଛୋଟିଆ ଫାର୍ମ। ଦେଖୁଛି, ଆଉ ଗୋଟେ ଦେଖିବି ଆପଣଙ୍କୁ। ଏପଟେ ଆଉ ଗୋଟେ ଛୁଆ ଛଡ଼ା ହେଇଛି। ଇଏ ହେଉଛନ୍ତି 100 ଛୁଆ। ଇଏ ହେଇଛନ୍ତି ମାସେ ପାଖାପାଖି, 27 ଦିନର କୁକୁଡ଼ା ମୋର। ଭଲ ବଢ଼ି ନାହାନ୍ତି, ତଥାପି ଯାହା ବି ବଢ଼ିଛନ୍ତି ମୋ ପାଇଁ ଠିକ୍। 27 ଦିନର ଛୁଆ। ଏଇଟା ହେଉଛି ମୋର ଇନକ୍ୟୁବେଟର ମେସିନ୍। ଏଥିରେ ଅଣ୍ଡା ଛୁଆ ଫୁଟେଇବା ପାଇଁ ଅଣ୍ଡା ବସିଛି। ଦେଖନ୍ତୁ, ପୁରା ଦେଶୀ ଅଣ୍ଡା ଏଥିରେ ଲାଗିଛି। ଦେଖନ୍ତୁ, ଗୋଟେ ଅଣ୍ଡା ଥୁଆ ହେଇଛି। ଇନକ୍ୟୁବେଟର ମେସିନ୍ଟା ଅଣ୍ଡା ଏ ଭିତରେ ଫୁଟିବ। ଇଏ ହେଉଛି 30 ଦିନର, 25 ଦିନର ଛୁଆ। ଆଉ ଏ ଛୁଆ ତ ମୋର 7 ଦିନର। ଆଉ ଆଜି 7 ଦିନ ହେଲା। ଆଜି ଗୋଟେ ପ୍ରଥମ ଭ୍ୟାକ୍ସିନ୍ କରାହେବ ଆଙ୍କର, ପ୍ରଥମ ଭ୍ୟାକ୍ସିନ୍ କରାହେବ।